ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ନାହିଁ ନାହିଁରେ ଚାଲିଛି ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ବ୍ଲକ ଡଇଁଚା ଗୋପାଳପୁର ଗାଁ। ଏଠାରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଏଠାରେ ଲୋକଙ୍କ ପାଇଁ ପିଇବା ପାଇଁ ପାଣିର ବ୍ୟବସ୍ଥା ନଥିବା ବେଳେ ଛୋଟ ପିଲାଙ୍କ ପାଇଁ ପାଠ ପଢିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇନି। ଯଦିଓ ଅଙ୍ଗନବାଡି କେନ୍ଦ୍ର ଅଛି, ହେଲେ ସେଣ୍ଟର ନଥିବାରୁ ପିଲା ବାଧ୍ୟ ହୋଇ ବାରଣ୍ଡାରେ ପାଠ ପଢୁଛନ୍ତି। ଘଞ୍ଚ ଜଙ୍ଗଲ, ସୁନ୍ଦର ପରିବେଶ ମଧ୍ୟରେ ପାହାଡର ପାଦଦେଶରେ ଅବସ୍ଥିତ ଏହି ଗୋପାଳପୁର ଗାଁ। ଏଠାରେ ରୁହନ୍ତି ପ୍ରାୟ 25ଟି ଆଦିବାସୀ ପରିବାର। ଜନସଂଖ୍ୟା ପାଖାପାଖି ଏଠାରେ 150। ଗ୍ରାମର ସମସ୍ତ ଆଦିବାସୀ ଜବ୍ କାର୍ଡଧାରୀ ଶ୍ରମିକ। ମୂଲ୍ୟ ମଜୁରୀ କଲେ ଏମାନଙ୍କ ଘର ଚଳେ। କିନ୍ତୁ ଗାଁରେ ରହିଛି ଅନେକ ସମସ୍ୟା। ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟିଏ ବି ନଥିବା କହିଲେ ଚଳେ। ସେହିପରି ଯଦିଓ କେଉଁଠି ନଳକୂପ ଅଛି, ତାହା କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ରାସ୍ତାର ସମସ୍ୟା ଥିବାରୁ ଆଜି ପର୍ଯ୍ୟନ୍ତ ଏଠାରେ ଚାରି ଚକିଆ ପଶିବା ବି ମୁସ୍କିଲ ହୋଇପଡ଼ିଛି। ଆଉ ପିଇବା ପାଣିର ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ସ୍ୱାସ୍ଥ୍ୟ ସମସ୍ୟା କଥା ନ କହିବା ଭଲ। ଆମ୍ବୁଲାନ୍ସ ଗାଁକୁ ନ ପଶିବା ଫଳରେ ଗର୍ଭବତୀ ମହିଳା ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ କହିଛନ୍ତି। ଗୋଟିଏ ପଟେ ଏ ଗାଁର ଲୋକେ ଆଜି ବି ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଥିବାବେଳେ ସେପଟେ ଏନେଇ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ। ତେବେ ଦେଖିବାକୁ ବାକି ରହିଲା ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।